ନେଇ ଏଏସ୍ଆଇ ଗିରଫ, ପୋଲିସ ବାବୁକୁ ବାନ୍ଧିଛି ଭିଜିଲାନ୍ସ। ଭୁବନେଶ୍ୱର ବାଲିଅନ୍ତା ଥାନା ଏଏସ୍ଆଇ ସୋମନାଥ ପଲେଇ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ଏକ ପାରିବାରିକ ଗଣ୍ଡଗୋଳ ଘଟଣାର ସମାଧାନ ପାଇଁ ଲାଞ୍ଚ ନେଉଥିଲେ। 4000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆଉ ଲାଞ୍ଚ ନଦେଲେ ଗିରଫ କରିବେ ବୋଲି ଧମକ ଦେଇଥିଲେ। ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ସୋମନାଥଙ୍କ ଠାରୁ ଲାଞ୍ଚ ଟଙ୍କା ଜବତ ହୋଇଛି। ଆଉ ଲାଞ୍ଚ ନେଇ ଧରାପଡ଼ିବା ପରେ ସୋମନାଥଙ୍କ ଆୟ ବହିର୍ଭୂତ ସମ୍ପତ୍ତିକୁ ଯାଞ୍ଚ କରୁଛି ଭିଜିଲାନ୍ସ। ତିନୋଟି ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଛି। ଅଧିକ ସୂଚନା ପାଇଁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, କ'ଣ ଥିଲା ପାରିବାରିକ ମାମଲା? ଏଏସ୍ଆଇ ସୋମନାଥ କାହିଁକି ଏ ଟଙ୍କା ନେଉଥିଲେ?
ଦେଖନ୍ତୁ, ଗୋଟେ ଗଣ୍ଡଗୋଳ ଘଟଣା କି 4000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ 4000 ଟଙ୍କା ଲାଞ୍ଚ ନଦେଲେ ସେ ଯିଏ ଜଣେ
ତ ଶୁଣିପାରୁନୁ ଆମେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ। ସୋମନାଥଙ୍କର ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତିକୁ ବର୍ତ୍ତମାନ ଚଢ଼ଉ ଜାରି ରହିଛି। ତିନିଟି ସ୍ଥାନରେ ଏକକାଳୀନ ଚଢ଼ଉ କରୁଛନ୍ତି। ବାଲିଅନ୍ତା ଥାନାର ଏଏସ୍ଆଇ ସୋମନାଥ ପଲେଇ ଗିରଫ ହୋଇଛନ୍ତି ଏବଂ ଭିଜିଲାନ୍ସ ହାବୁଡ଼ ଧରାପଡ଼ିଛନ୍ତି। ଲାଞ୍ଚ ନେଉଥିଲେ 4000 ଟଙ୍କା। ଏକ ପାରିବାରିକ ବିବାଦର ସମାଧାନ ପାଇଁ ଏଏସ୍ଆଇ ସୋମନାଥ ପଲେଇ ଏବଂ ତାଙ୍କୁ ଭିଜିଲାନ୍ସ ବାନ୍ଧିଛି। ବର୍ତ୍ତମାନ ଚାରିଟି ସ୍ଥାନରେ ରେଡ୍ ମଧ୍ୟ ହେଉଛି। ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ଜୋନାଲ ହେଡ୍ ବିଭୂତି ସାହୁ ରହିଥିଲେ।